ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଜଙ୍ଗଲ ଜମିରେ ମଶାଣି ଗୃହ ନିର୍ମାଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଇମା ଗ୍ରାମ ପଞ୍ଚାୟତ ବମ୍ଫୁ ଗ୍ରାମରେ ଜୋର ଜବରଦସ୍ତ କିଛି ବ୍ୟକ୍ତି ମିଶି ଜଙ୍ଗଲ ଜମି ଉପରେ ମଶାଣି ଗୃହ କରିବା ସହିତ ବଡ଼ ବଡ଼ ଗଛ କାଟି ସଫା କରିଦେଲେ। ଗ୍ରାମର ଲୋକମାନେ ମନା କରିଥିଲେ, ନ ମାନିବାରୁ ସରପଞ୍ଚଙ୍କ ପାଖକୁ ଯାଇଥିଲେ। ଏ ବିଷୟରେ ପଚାରିବାରୁ ସରପଞ୍ଚ ବାବୁ କିଛି ଜାଣିନାହାନ୍ତି ବୋଲି ଗ୍ରାମର ଲୋକମାନଙ୍କୁ ଜଣାଇଥିଲେ। ଏଠାରେ ହେଉଥିବା ମଶାଣି ଗୃହଟି ସରକାରୀ ନୁହେଁ ବୋଲି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ପରିଚୟଟା ଦେଲେ।
ମୁଁ ହୃଷିକେଶ ରାଉତ।
କ'ଣ ଅଛି ଅଭିଯୋଗ ଏଥିରେ ଆପଣଙ୍କର?
ଏଠି ଅଭିଯୋଗ ହେଉଛି, ଯେଉଁ ଜାଗାରେ ଆମର ଶ୍ମଶାନ ଅଛି, ସେଠି କିଛି ବିତ୍ତଶାଳୀ ଲୋକଙ୍କର ସମ୍ପତ୍ତି ଅଛି। ସେଠି ଆମର ଯେଉଁ ଶ୍ମଶାନ 10 ଗୁଣ୍ଠ ଜାଗା ଅଛି, ସେଟାକୁ ସେମାନେ ବିତ୍ତଶାଳୀ ଲୋକମାନେ ମାଡ଼ିକିରି ଖାଉଛନ୍ତି। ତାଙ୍କ ଜାଗା ଆଗରେ ଘର କରିଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଯେଉଁଠି ଅଛି ଗ୍ରାମ୍ୟ ଜଙ୍ଗଲ, ସେ ଜାଗା ଉପରେ ସେମାନେ ପଇସା ଖର୍ଚ୍ଚ କରି ହାତରୁ ସେମାନେ ଶ୍ମଶାନ ତିଆରି କରୁଛନ୍ତି।
ଯେଉଁ ଗଛ ସବୁ କଟା ହେଇକି ପଡ଼ିଛି, ସେ ତାକୁ କିଏ କାଟିଛି?
ସେମାନେ ଯେଉଁ ଲୋକମାନେ ଏଠି କରୁଛନ୍ତି, ସେଇମାନେ ହିଁ କାଟିଛନ୍ତି।
ତାର କ'ଣ ପରମିସନ କରିଛନ୍ତି ସେମାନେ ଗଛ କାଟିବେ ବୋଲି? ବଡ଼ ବଡ଼
କୌଣସି ପ୍ରକାରର ପରମିସନ ନାହିଁ ଏଠି।
ତାହେଲେ ଗ୍ରାମ ଜଙ୍ଗଲକୁ ସେମାନେ କେମିତି କାଟି ପାରିବେ? ସେଥିପାଇଁ କିଛି ଅଭିଯୋଗ କରିଛନ୍ତି ଆପଣମାନେ?
ହଁ, ଆମେ ତହସିଲରେ ଅଭିଯୋଗ କରିଛୁ।
ତହସିଲଦାର କ'ଣ କହିଲେ ଉତ୍ତର?
ତହସିଲଦାର ଏଠି ପଠେଇବେ, ଏଠି ଇନକ୍ୱାରି କରିବା ପାଇଁ ଆମକୁ କହିଛନ୍ତି। ଆମକୁ ବି ପରମିସନ କହିଛନ୍ତି ଯେ ଆମେ କିଛି ଦିନ ଭିତରେ ଆହୁରି ଇନକ୍ୱାରି କରିବୁ।
ଟିକେ ପରିଚୟଟା ଦେଲେ।
ମୁଁ ନବକିଶୋର ସାମଲ, ବମ୍ଫୁ।
ଆଚ୍ଛା, ଏଠି ଅଭିଯୋଗ ଥିଲା ଯେ ଗୋଟେ ପ୍ରାଇଭେଟ ଜମି ଆଗରେ ଗୋଟେ ଶ୍ମଶାନ କରାଯାଉଛି କି ପାଖରେ କିଛି ଅନଧିକାର ଘଟଣା ଘଟିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆମର ବମ୍ଫୁ ଗ୍ରାମର 396 ପ୍ଲଟ୍ଟା ହେଉଛି ଶ୍ମଶାନ, 395 ହେଉଛି ଗ୍ରାମ୍ୟ ଜଙ୍ଗଲ। ତେଣୁକରି କିଛି ଲୋକ ସେମାନେ 396 ପ୍ଲଟ୍ ପାଖରେ ତାଙ୍କର ଢିଅବାଡ଼ି ଜାଗା କରିନେଇଯାଇଛନ୍ତି ଘର ଅଛି ବୋଲି। ସେମାନେ ପଇସାବାଲା ଲୋକ, ବଡ଼ ଲୋକ ବୋଲି ସେମାନେ ସେ ଜାଗାରୁ ଡାଇଭର୍ଟ କରିକିରି ଗ୍ରାମ୍ୟ ଜଙ୍ଗଲ 395 ପ୍ଲଟ୍ରେ କରୁଛନ୍ତି, ମାନେ ନିଜ ହାତରୁ ପଇସା ଦେଇକିରି ଶ୍ମଶାନ।
ସେଥିପାଇଁ
ସୂଚନା ଥାଉ କି, ଯେଉଁଠି ମଶାଣି ଗୃହ ହେବା କଥା, କିଛିଟା ମୁଷ୍ଟିମେୟଙ୍କ ବିଲ ପଛରେ ଥିବାରୁ ସେମାନେ ଗ୍ରାମର ଲୋକମାନଙ୍କ କଥା ନ ମାନି ମନମୁଖୀ ନିଜ ପଇସାରେ ଜଙ୍ଗଲ ଜମିରେ ମଶାଣି ଗୃହ କରୁଛନ୍ତି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।